ମୁତାବକ ଏ ଚୈତ୍ର ପୂର୍ଣ୍ଣିମା ତିଥିରେ ନରେନ୍ଦ୍ର ପୁଷ୍କରିଣୀରେ 5 ଗୋଟି ନାଁ ବୁଡ଼ି ରହିଥାଏ ଏବଂ ଆଜି ବି ଆମେ ଉପରକୁ କାଢ଼ି ସାରିଲାଣୁ, ଯେଉଁଟାକି ନନ୍ଦାଭଦ୍ରା ବୈଜୟନ୍ତ୍ରୀ ନାଁ। ଇଏ ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ କରାଯାଉଛି। ସେଥିପାଇଁକା 5 ଗୋଟି ନାଁ ଆମେ ଉପରକୁ କାଢ଼ି ସାରିବା ପରେ ପିଚୁ ରାଳ ଯେଉଁଟାକି ମରାମତି କରାଯାଏ, ପିଚୁ ରାଳ ଏସବୁ ମରାଯାଏ। ଏହାପରେ ବି ଆମର ସବୁ ଛାମୁଣ୍ଡିଆ ମହାଖଳା, ଯେଉଁଟାକି ରଜାନର ଛାମୁଣ୍ଡିଆ, ତାପରେ ଭାରତୀକୋଟା, କମାରଚାଳି ଏବଂ ଚନ୍ଦନଚାଳି, ଏ ଚାମୁଣ୍ଡିଆ ବି ୟା ପରେ ସବୁ।
15 ତାରିଖରେ ଅକ୍ଷୟ ତୃତୀୟା ଆରମ୍ଭ ହେଉଛି ଏବଂ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହେବ। ତା ସହିତ ରଥ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହେବ, ଆରମ୍ଭ କରାଯିବ। ସେହି ହିସାବରେ ଆଜି ଆମେ ରଥ ଭୋଇ ସେବକମାନେ ଆମେ ନରେନ୍ଦ୍ର ଭିତରେ ପୁଷ୍କରଣୀ ମଧ୍ୟରେ 4-5 ଗୋଟି ନନ୍ଦା, ଭଦ୍ରା ଏବଂ ବଜନ୍ତରୀ ନାହା ପାଣି ମଧ୍ୟରେ ବୁଡ଼ିକି ଥିଲା, ତାକୁ ଆମେ ବାହାର କରିସାରିଲୁଣି ଏବଂ ସିଏ ଉପରେ ରହିବ, ଶୁଖିବ, ପରିଷ୍କାର ହେବ। ତା ଦେହରେ ପିଚୁ ରାଳ ରନ୍ଧା ହେଇକି ଲାଗିବ। ଲାଗି ସାରିଲା ପରେ 12 ତାରିଖ ଦିନ ମାହାରଣା ସେବକମାନେ ଆସିବେ ଏବଂ ଚାପ କାର୍ଯ୍ୟ ନିର୍ମାଣ ଆରମ୍ଭ କରାଯିବ। ସିଏ ତ ପ୍ରଶାସକଙ୍କ ଉପରେ ନିର୍ଭର। ପ୍ରଭୁ ବି ତା ଭିତରେ ଟିକେ ହସ୍ତକ୍ଷେପ ଯଦିଓ କରିବେ, ପ୍ରଭୁଙ୍କର ଇଚ୍ଛା ରହିବ, ତାହେଲେ ନିଶ୍ଚୟ ସେ କାର୍ଯ୍ୟ ଗତ ବର୍ଷ ବନ୍ଦ ହୋଇଥିଲା ଏବଂ ଏ ବର୍ଷ ଚନ୍ଦନ କାର୍ଯ୍ୟ ଆମର ବହୁତ ଉତ୍କଣ୍ଠା ସହିତ ଅଛି ମନୋଭାବ ଯେ ପ୍ରଭୁଙ୍କର କେମିତି ଚନ୍ଦନ ଯାତ୍ରା ଆରମ୍ଭ ହେବ।
ଆମର ପ୍ରାୟତଃ ଅକ୍ଷୟ ତୃତୀୟା 4 ଦିନ ଥାଏ। 12 ତାରିଖ ସୁଦ୍ଧା ମହାରଣା ସେବକମାନେ ଆସିବେ। ଆମେ ବି ଭୋଇ ସେବକମାନେ ତାଙ୍କୁ ନେଇ ଡଙ୍ଗା ପହଞ୍ଚିବୁ। ଧାରାର ଫାଡ଼ା ବୋହିକି ସବୁ ଡଙ୍ଗା ଉପରକୁ ଆସି ସାରିବା ପରେ ସେମାନେ ସବୁ ଆସିବେ, ଚାପ କାର୍ଯ୍ୟ ନିର୍ମାଣ କରିବେ। ଏ ଚାପ କାର୍ଯ୍ୟ ଯେବେଠୁ ଚନ୍ଦନ ଯାତ୍ରା ହେଇଛି, ଆମେ ସେବେଠାରୁ ରେକର୍ଡ଼ ରାଇଟ୍ ଅନୁସାରେ ଆମର ଡଙ୍ଗା ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥାଏ ଏବଂ ଆଜି ତିଥିରେ ବାହାରୁ ଡଙ୍ଗା ପୁରା ସୁରକ୍ଷିତ ରହିଥାଏ। କଟକଣା ଭିତରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେବ। ମହାପ୍ରଭୁଙ୍କ ଇଚ୍ଛା ହିଁ, ତାଙ୍କ ଇଚ୍ଛାରେ ହିଁ ଏ ଚନ୍ଦନ ଯାତ୍ରା ହେବ।
ମାଛ ଅଛନ୍ତି? ଆରେ ଏ ରବି, ଏଇଥିରେ ମାଛ ଅଛନ୍ତି କହିଲେଣି ଦିଟା ଆଗ ଚେଲା। ଆରେ ମାଛକୁ ରଖ।
ଥାଉ ଥାଉ ଥାଉ, କୁହ କୁହ କୁହ।
ଏତକ ଧରିବ, ଶାଳ ପିଲା ଛାଡ଼ିଦିଅ।
କାଢି ଦେଇଛି, ବାବାଙ୍କୁ ଦେଇ ଦେଇଛି।
ହୁଁ, ମୁଁ ତ ଅଛି ରେଡ଼ି ହେଇକିରି।